ବିମାନ ଦୁର୍ଘଟଣାର ସେ ଭୟାନକ ଚିତ୍ର ବର୍ତ୍ତମାନ ସୁଦ୍ଧା ଲୋକଙ୍କ ମନରୁ ଲିଭିନି। ବର୍ତ୍ତମାନ ଆଉ ଏକ ବଡ଼ ବିମାନ ଦୁର୍ଘଟଣା ଦେଖିବାକୁ ମିଳିଛି। ଉଡ଼ାଣ ଭରିବାର ମାତ୍ର କେଇଟା ସେକେଣ୍ଡ ପରେ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇ ନିଆଁ ପିଣ୍ଡୁଳାରେ ପରିଣତ ହୋଇଯାଇଛି। ବିମାନ ବନ୍ଦରରୁ ଲକ୍ଷ୍ୟସ୍ଥଳକୁ ଖୁବ୍ ସହଜରେ ଏବଂ ସଠିକ୍ ଭାବରେ ଉଡ଼ାଣ ଭରିଥିଲା ଏହି ବିମାନ। କିନ୍ତୁ କିଛି ସମୟ ପରେ ଏଥିରେ ଭୟଙ୍କର ବିସ୍ଫୋରଣ ହୋଇଛି। ଲଣ୍ଡନ ବିମାନ ବନ୍ଦରରେ ଏକ ବଡ଼ ବିମାନ ଦୁର୍ଘଟଣା ଘଟିଛି। କୁହାଯାଉଛି ଯେ ଅହମ୍ମଦାବାଦରେ ଘଟିଥିବା ବିମାନ ଦୁର୍ଘଟଣା ପରି ଏହି ଦୁର୍ଘଟଣା ଘଟିଛି। ରବିବାର ଅପରାହ୍ନରେ ଉଡ଼ାଣର କିଛି ସେକେଣ୍ଡ ପରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇ ଯେପରି ଏକ ଅଗ୍ନିପିଣ୍ଡୁଳାରେ ପରିଣତ ହୋଇଥିଲା। ରିପୋର୍ଟ ଅନୁସାରେ ଏସେକ୍ସର ଲଣ୍ଡନ ସାଉଥଏଣ୍ଡ ବିମାନ ବନ୍ଦରରେ ଏପରି ଅଘଟଣ ଘଟିଛି। ଏହି ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ବିମାନଟି ଲଣ୍ଡନରୁ ନେଦରଲ୍ୟାଣ୍ଡ ଯାଉଥିଲା। ଏସେକ୍ସ କାଉଣ୍ଟି ଅଗ୍ନିଶମ ଏବଂ ଉଦ୍ଧାର ସେବା ମଧ୍ୟ ସାଉଥଏଣ୍ଡ ଟୁ ରେଲିୱେୟାର ଏବଂ ବାସିଲଡନ୍ ଟୁର କର୍ମଚାରୀଙ୍କ ସହିତ ବିଲେରିକେ ଏବଂ ଚେମ୍ସଫୋର୍ଡର ଅଫରୋଡ ସହିତ ଯୋଗାଯୋଗ କରିଥିଲା। ବିମାନ ବନ୍ଦରର ଜଣେ ମୁଖପାତ୍ର ଏହି ଘଟଣା ନିଶ୍ଚିତ କରିଛନ୍ତି। ବିମାନ ବନ୍ଦରର ୱେବସାଇଟ୍ ଅନୁଯାୟୀ ଦୁର୍ଘଟଣା ଯୋଗୁଁ ରବିବାର ଅପରାହ୍ନରେ ଅତି କମ୍ରେ ଚାରୋଟି ନିର୍ଦ୍ଧାରିତ ଉଡ଼ାଣ ବାତିଲ କରାଯାଇଥିଲା। କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ବିମାନରେ କେତେ ଯାତ୍ରୀ ଥିଲେ ଏବଂ ସେମାନଙ୍କ ଅବସ୍ଥା କିପରି ରହିଛି ପ୍ରକାଶ କରିନାହାନ୍ତି।